ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ମୋ ସାଙ୍ଗମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଟିକେ ଦେହଟା ଖରାପ ହେଇଯାଇଛି, କିଛି କଥା ନାହିଁ। ଦେହ ଥିଲେ ଭଲ ଅଛି, ଖରାପ ଅଛି। କେତେବେଳେ ଦେହଟା ଖରାପ ହେଇଗଲେ ତାକୁ ବି ସାମ୍ନା କରିବାକୁ ପଡ଼ିବ। ଆଉ କିଛି ସମୟ ରେଷ୍ଟ ନେଇଗଲା ପରେ ଦେହ ଭଲ ଲାଗିବ। ଆଜି ହେଲା ବୁଧବାର, ବାବୁନ ସ୍କୁଲ ପଳେଇଛି, ହଜବେଣ୍ଡ ଟିକେ ଲେଟ୍ରେ ଯିବେ ବୋଲି କହିଲେ। ଏବେ ସରିତା ଆସିକି ଘର ଓଳା ପୋଛା କରିକି ଗଲାଣି। ମୁଁ ବିଲକୁଲ ଝରକା ଫରକା ଖୋଲି ନଥିଲି ଆଜି, କାହିଁକିନା ଏତେ ବର୍ଷା ହେଉଛି ଏଠି ଆମର। ମୁଁ ଜାଣିଛି ବହୁତ ଜାଗାରେ ବର୍ଷା ହେଉଥିବ, କିନ୍ତୁ ଆମର ଏଠି ବହୁତ ବର୍ଷା ହେଉଥିଲା, ସେଥିପାଇଁ ଝରକା ଫରକା ସବୁ ବନ୍ଦ ଅଛି। ଆଉ ତା ସହିତ ମୁଁ ଘରେ ଟିକେ ଲାଇଟ୍ ଜଳେଇ ଦେଇଛି ଟିକେ ଗରମ ଫିଲ୍ ହେବା ପାଇଁ। ଆଉ ଘରଟାକୁ କ'ଣ କଲି ନା, ପୋଛାପୋଛି ସରିଯାଇଥିଲା ନା, ତ ମୁଁ କ'ଣ କଲି, ଟିକେ ସଜାସଜି କରିଦେଇଥିଲି। ଆଉ ତଳେ ମୁଁ ଗୋଟେ ମୋଟା କାର୍ପେଟଟେ ପକାଇଦେଲି, ଯେଉଁଦ୍ୱାରା କି ଆମେ ବସିଲେ, ଠିଆ ହେଲେ, ଯାହା ବି କଲେ ଆମକୁ ଏତେ ଥଣ୍ଡା ଲାଗିବନି, ଭଲ ଲାଗିବ। କାଲିଠୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ତଣ୍ଟି ବସିଯାଇଛି, ସେଥିପାଇଁ ମୁଁ ବହୁତ ସ୍ଲୋଲି କଥା ହେଉଛି। ଯଦି ଆପଣମାନଙ୍କୁ ନର୍ମାଲି ଏମିତି ଶୁଭିବନି, ତାହେଲେ ଇୟରଫୋନ୍ ଦେଇକି ଆପଣ ଶୁଣିପାରିବେ। ତ ଫ୍ରେଣ୍ଡସ୍, ଏବେ ନା ମୁଁ ବେଡ଼ରୁମ୍ରେ ଆସିକି ଯେଉଁ ସବୁ ମୋ ହଜବେଣ୍ଡଙ୍କର ଡ୍ରେସ୍ ପତ୍ରକୁ ଆଇରନ୍ କରି ରଖିଥିଲି, ତାକୁ ସବୁ ସଜାଡ଼ିକି ଥୋଇ ଦେଉଛି। ବାକି ସବୁ ସଜାଡ଼ି ସାରିଲା ପରେ ମୁଁ ଟିକେ ବାଲକୋନିକି ଆସିଲି। କବାଟ ବହୁତ ଦିନ ହେଲା ଖୋଲା ହେଇନଥିଲା ବାଲକୋନିର। ଆଜି ଟିକେ ଖୋଲିକି ଦେଖିଲା ବେଳକୁ ବହୁତ ବର୍ଷା ବି ହେଉଥିଲା ଆଉ ଏତେ ପାଣି ବି ଜମି ଯାଇଥିଲା ବାଲକୋନିରେ। ତାକୁ ଟିକେ ୱାଇପ୍ ଫାଇପ୍ ମାରିଦେଲି। ଆଉ ବାହାରକୁ ଯିବା ପାଇଁ ହଜବେଣ୍ଡ ମନା କରୁଛନ୍ତି, ପବନ ବାଜିଯିବ ଯଦି ବେଶୀ ଦେହ ଖରାପ ହେଇଯିବ, ସେଇଥିପାଇଁ। ମୁଁ ଯେଉଁ ଏରିଆରେ ରହୁଛି ସେଇଟାକୁ ବୋଇନପଲ୍ଲୀ କହନ୍ତି। ଆଉ ଆମ ଏରିଆରେ ନା ମଙ୍ଗଳବାର ଦିନ ହାଟ ପଡ଼େ, ଯେଉଁଥିରେ କି ପନିପରିବା, ଫଳମୂଳ ବହୁତ ଫ୍ରେଶ୍ ମିଳିଥାଏ। ଆଉ ମୋର ହଜବେଣ୍ଡ କାଲି ଯାଇଥିଲେ, ମୁଁ ଯାଇପାରିଲିନି, ମୋ ଦେହ ଭଲ ନଥିଲା ବୋଲି ମୁଁ ଗଲିନି। ପୁଅ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଯାଇଥିଲେ ଏମିତି ୱାକିଂରେ, ଆଉ ପିଜୁଳି ଧରିକି ଆସିଛନ୍ତି। ଏ ପିଜୁଳି ମୋର ବହୁତ ପସନ୍ଦ, ଏତେ ମିଠା, ଏତେ ଟେଷ୍ଟି ପିଜୁଳିଟା ନା। ଆଉ ଏଠି ଆମର ଫଳ ବହୁତ ବଢ଼ିଆ ମିଳେ, କିନ୍ତୁ ଏବେ ଦେହ ଭଲ ନାହିଁ ତ ପିଜୁଳି ମୁଁ ଖାଇପାରିବିନି, ଡର ଲାଗୁଛି କାଳେ ଥଣ୍ଡା ବେଶୀ ବଢ଼ିଯିବ ବୋଲି। ଏବେ ନା ମୁଁ ମକା ସିଝା ଥିଲା ଫ୍ରିଜ୍ରେ, ତାକୁ ଗରମ କରିକି ନେଇକି ଗଲି ଖାଇବା ପାଇଁ। ଆଉ ମୋ ହଜବେଣ୍ଡ ଅଫିସ୍ ଅଲରେଡ଼ି ପଳେଇଲେଣି, ତାଙ୍କର ପୁରା ରେଡ଼ି କରିଦେଇଥିଲି ଖାଇବା ପିଇବା ସବୁ। ପୁଅ ତ ସକାଳୁ ସକାଳୁ ସ୍କୁଲ ପଳେଇଥିଲା, ଆଉ ହଜବେଣ୍ଡ ଯେତେବେଳେ ଅଫିସ୍ ପଳେଇଲେ ମୁଁ ଏକୁଟିଆ। ଏ ଏକୁଟିଆ ସମୟଟା ଏମିତି ଭାରି ମାଡ଼ି ବସେ, ସେଥିପାଇଁ କିଛି ନା କିଛି କାମ କରିବା ପାଇଁ ଭାରି ମନ ହୁଏ। ସେଇଥିପାଇଁ ହିଁ ମୋର ୟୁଟ୍ୟୁବ୍ ଷ୍ଟାର୍ଟ ହେଇଥିଲା। ଆଉ 6 ବର୍ଷ ହେଲା ଆପଣମାନଙ୍କ ସହିତ ଏଇ ଧାରାରେ ହିଁ ଯୋଡ଼ି ହେଇକି ଅଛି। ଆଉ ମୋର ମାନେ ଏଇ ଲାଇଫ୍ଟାକୁ ମୁଁ ବହୁତ ଏନ୍ଜୟ କରିଛି ସାଙ୍ଗମାନେ। ତ ମୁଁ ଦ୍ୱିପହରେ ନା ଇଚ୍ଛା କଲି କ'ଣ ଗୋଟେ ଟିକେ ରାଗ ରାଗ, ଲୁଣ ଲୁଣ, ମାନେ ଟିକେ ଗରମା ଗରମ ଖାଇବା ପାଇଁ, କାହିଁକିନା ଥଣ୍ଡା ହେଇଛି ତ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ସିମେଇ ଉପମା କରୁଛି। ବହୁତ ଅଳ୍ପ ଟିକେ ତେଲରେ କଲି, ବହୁତ ସିମ୍ପଲ୍ ୱେରେ କରିଥିଲି, ଯେମିତି ସମସ୍ତେ କରନ୍ତି ସେମିତି ହିଁ କରିଥିଲି। ସିମେଇକୁ ପ୍ରଥମେ ଭାଜିଦେଲି, ତାପରେ ତାକୁ କାଢ଼ି ସାରିଲା ପରେ ଅଳ୍ପ ଟିକେ ତେଲରେ ଜିରା ସୋରିଷ ପକାଇକି ସବୁ ପନିପରିବା ପକାଇ ଦେଇକି ତାପରେ ସିମେଇକୁ ପକାଇଦେଲି। ସେଥିରେ ମୁଁ ଟିକେ ହଳଦୀ ଆଉ ଲୁଣ ପକାଇଦେଲି। ଏଥିରେ ମୁଁ ବିଲକୁଲ ବି ଚିନି ପକାଇବିନି, କିଛି ଲୋକ ଚିନି ଭଲ ପାଆନ୍ତି। ଏବେ ମୁଁ ଲାଷ୍ଟରେ ଗରମ ପାଣି ଦେଇକି ତାକୁ ମୁଁ ଘୋଡ଼େଇ ଦେବି ଯେ ଆମର ଉପମାଟା ବହୁତ ବଢ଼ିଆ ଝୁରୁଝୁରିଆ ହେଇକି ହେବ। ପାଣି ବେଶୀ ଦେବେନି ବିଲକୁଲ ବି, ଯେତିକି ସିମେଇ ଦେଇଥିବେ ନା ତାର ଦେଢ଼ ଡବଲ୍ ନହେଲେ 2 ଡବଲ୍ ମଝିରେ ହିଁ ଦେବେ, ମାନେ ତାଠୁ ଅଧିକା ଦେବେନି, ତାଠୁ କମ୍ ଦେବେନି, ନହେଲେ ନାହିଁ କଞ୍ଚା ରହିଯିବ। ଯଦି ଅଧିକା ଦେଇଦେବେ ତାହେଲେ ନରମ ହେଇଯିବ ଆଉ ଲୁଥପୁଥ ହେଇଯିବ। ସେଥିପାଇଁ ଟିକେ ଜଗିକିନା ପାଣି ଦେବେ, ବେଶୀ ଦେବେନି। ତ ଏଇଠି ଦେଖନ୍ତୁ ଆମର ଉପମା ମଝିରେ ମଝିରେ ମୁଁ ଟିକେ ଗୋଳେଇକି ତାକୁ ପୁଣି ଥରେ ଘୋଡ଼େଇ ଦେଉଥାଏ। ତ ସେଇଥିରେ ଆମର ଉପମା ବଢ଼ିଆକି ହେଇଗଲା। ଲାଷ୍ଟ ଧନିଆ ପତ୍ର ଦେଇକି ତାକୁ ଆମେ ସର୍ଭ କରିବା। ଏ ଉପମା ଗରମା ଗରମ ମୋତେ ବହୁତ ଭଲ ଲାଗେ। ତାପରେ ଟିକେ ଲେମ୍ବୁ ଚିପୁଡ଼ିଲେ ଆହୁରି ବଢ଼ିଆ ଲାଗିଥାଏ। କିଛି ଲୋକ ତା ଉପରେ ଟିକେ ଟମାଟୋ ସସ୍ ଦେଇକି ଖାଇବା ପାଇଁ ଭଲ ପାଆନ୍ତି। ମୁଁ ତ ତାକୁ ଏମିତି ହିଁ ଖାଇବି, ମୋତେ ଏମିତି ଭଲ ଲାଗେ। ତାପରେ ନା ମୁଁ ରୋଷେଇ କରୁଥିଲି, ଜଷ୍ଟ ମୋତେ ଗୋଟେ କୋରିଅର୍ ରିସିଭ୍ ହେଲା। ଏଇଟା ହେଲା ମାମା ଆର୍ଥରୁ ଆସିଛି, ଆଉ ଏଇଟାକୁ ମୁଁ ହିଁ ମଗେଇଥିଲି। ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହଁ। ସ୍ପନ୍ସର ଭିଡ଼ିଓ ହେଇଥିଲେ ଏମିତିଆ ପ୍ରଡ଼କ୍ଟ କେବେ ଆସିନଥାନ୍ତା। ମୋ ମୁଣ୍ଡ ଗୋଲ ହେଇଗଲା ଏ ଲିପଷ୍ଟିକ୍ ଦେଖିକି। ମୁଁ ୟାକୁ ମଗେଇଥିଲି, ବହୁତ ମାନେ ମନରେ ମଗେଇଥିଲି ଯେ ଆଟଲିଷ୍ଟ ମୋତେ ଭଲ ପ୍ରଡ଼କ୍ଟ ଆସିବ, କାହିଁକିନା ତାଙ୍କର ୱେବସାଇଟ୍ରୁ ହିଁ ମୁଁ ମଗେଇଥିଲି। କିନ୍ତୁ ଲିପଷ୍ଟିକ୍ର ହାଲତ ଦେଖିଲେ ମନଟା ଏତେ ଭାଙ୍ଗିଗଲା ମୋର, କ'ଣ କରିବି। ତାପରେ ପରେ ନା ମୁଁ କ'ଣ କଲି, ମାମା ଆର୍ଥର ଯେଉଁ ଆପ୍ଲିକେସନରେ ଯାଇକି ତାଙ୍କର ଯେଉଁ ଅଛନ୍ତି ନା ହେଲ୍ପରେ ଅଛନ୍ତି, ତ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କଲି, କଥା ହେଲି। ତ ସେମାନେ କହିଛନ୍ତି ମୋତେ ରିପ୍ଲେସ୍ ନୁହଁ, ପୁଣି ଥରେ ଆଉ ଗୋଟେ ପ୍ରଡ଼କ୍ଟ ଦେବେ ବୋଲି ସେ ବୁଝିଲେ। ମୋତେ ଏଇଟା ବହୁତ ଭଲ ଲାଗିଲା ଯେ ଆଟଲିଷ୍ଟ ସେମାନେ ମୋର କଥା ଶୁଣିଲେ ଆଉ ସେମାନେ ତାକୁ ରିପ୍ଲେସ୍ କରିବେ ବୋଲି କହିଲେ। ତାପରେ ଯାଇକି ମୋ ମନଟା ଟିକେ ଶାନ୍ତି ହେଲା, ନହେଲେ ନାହିଁ ଯାହା ହେଉଥିଲା ମୋ ମନ ଆଉ କାହିଁ କହିବି। ଏବେ ମୁଁ ଯାଉଛି ଖାଇଦେବି ମୋର ସିମେଇ ଉପମା, ଥଣ୍ଡା ହେଇଯିବ ନହେଲେ, ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ।
ମୋର ଜଣେ ସବସ୍କ୍ରାଇବର ମୋତେ କହିଥିଲେ ଯେ ସୁଜି ସିମେଇ ଉପମା ଯେଉଁଟା ଲାଷ୍ଟ ବ୍ଲଗ୍ରେ ମୁଁ ସେୟାର କରିଥିଲି, ତାର ରେସିପି ସେୟାର କରିବା ପାଇଁ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହୁଛି, ନେକ୍ସଟ ଟାଇମ୍ ଯେବେ ବି କରିବି ମୁଁ କମ୍ପଲସରି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ସୁଜି ସିମେଇ ଉପମାର ରେସିପି ମଧ୍ୟ ଏଇ ଚ୍ୟାନେଲରେ ଆଗରୁ ଅଛି। ଆପଣ ଉପମା ବାଇ ରଶ୍ମିସ୍ କିଚେନ୍ ମାରିଲେ, ୟୁଟ୍ୟୁବରେ ସର୍ଚ୍ଚ କଲେ ନିଶ୍ଚୟ ଆସିବ। ଆଉ ଥରେ ବି ମୁଁ ନିଶ୍ଚୟ ସେୟାର କରିବି, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଯେତେ ଥର ଆପଣ ଯେଉଁ ବି ରେସିପି କହିବେ ମୁଁ ସେୟାର କରିବା ପାଇଁ ଚାହିଁବି। ଏଇ ଭିତରେ ମୁଁ ଖାଇସାରିଲିଣି। ବାବୁନ ସ୍କୁଲରୁ ଆସିବା ପାଇଁ ବହୁତ ଟାଇମ୍ ଅଛି। ଟିକେ ଯାଉଛି ରେଷ୍ଟ ନେଇଯିବି, ତାପରେ ଟିକେ ଭଲ ଲାଗିବ। ଦେହ ବି ଏମିତି ଟିକେ ମାନ୍ଦା ଲାଗୁଛି, ତ ଟିକେ ଶୋଇପଡ଼ୁଛି। ତାପରେ ଯାଇକି ବାବୁନ ଆସିଲା ପରେ ଦେଖାହେବ। ଏଇ ଭିତରେ ମୋ ପୁଅ ଆରବ ଆସିକି ସ୍କୁଲରୁ ପହଞ୍ଚିଗଲାଣି। ସିଏ ଘରକୁ ଆସିଲା ବେଳକୁ ସନ୍ଧ୍ୟା 4ଟା ହେଇଯାଇଥାଏ। ଯେତେବେଳେ ବି ଆସିଲେ ସେ ଆଗ ପୁରା ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିଦିଏ। ତାପରେ ସେ ଟ୍ୟୁସନ୍ ଯିବ ଆଉ 10 ମିନିଟ୍ ଭିତରେ ରେଡ଼ି ହେଇକି। ସେଇ ଭିତରେ ମୁଁ ତାକୁ ଟିକେ ଖୁଆଇଦେବି। ତ ତା ପୂର୍ବରୁ ନା ତାର ସବୁ ଯେଉଁ ଟିଫିନ୍ ବକ୍ସ ଆଉ ବ୍ୟାଗ୍ ଥାଏ, ତାକୁ ସବୁ ଟିକେ ସଜାଡ଼ି ଦିଏ। ତ ଏଇ ବ୍ୟାଗ୍ରେ ସେ ଟିଫିନ୍ ନେଇକି ଯାଏ। ଟିଫିନ୍ ପାଇଁ ଏଠି ଅଲଗା ବ୍ୟାଗ୍ ନେଇକି ଯାଉଛନ୍ତି। ତାଙ୍କ ସ୍କୁଲର ରୁଲ୍ ହେଲା, ତାଙ୍କର ଯେଉଁ ବ୍ୟାଗ୍ରେ ସେମାନେ ବହିପତ୍ର ନେଇକି ଯାଉଛନ୍ତି, ସେଥିରେ ତାଙ୍କର ଟିଫିନ୍ ବକ୍ସ, ପାଣି ବୋଟଲ ଯିବନି। ତ ଡିଫରେଣ୍ଟ ଗୋଟେ ବ୍ୟାଗ୍ରେ ତାକୁ ଦେବା ପାଇଁ ପଡ଼ିଥାଏ। ଆଉ ଏମିତିଆ ବ୍ୟାଗ୍ ସବୁ ଏଠି ମାର୍କେଟରେ ବହୁତ ଇଜିଲି ମିଳିଯାଇଥାଏ। ସ୍କୁଲ ଗୋଇଂ ପିଲାମାନଙ୍କ ପାଇଁ ଏମିତିଆ ବ୍ୟାଗ୍ ହିଁ ମିଳିଥାଏ। ତ ମୁଁ ଯେଉଁ ସିମେଇ କରିଥିଲି ନା, ସେଇଥିରେ ଟିକେ ଟମାଟୋ ସସ୍ ଦେଇକି ବାବୁନ ଖାଇବା ପାଇଁ ଆସିଲା। ତା ସାଙ୍ଗରେ ତାର ଟିକେ ଚିପ୍ସ ଥିଲା। ଚିପ୍ସ ତ ନୁହଁ, ତାକୁ ଫ୍ରାଏନ୍ କହିପାରିବା। ଏଥିରେ ମୁଁ ଲୁଣ ଲଙ୍କା ପକେଇକି ଟିକେ ଚଟପଟା କରି ରଖିଥାଏ। ଆର ବହୁତ ଭଲ ପାଏ। ସେ ଛୋଟବେଳୁ ନା ରାଗ ଲୁଣ ବହୁତ ଭଲ ପାଏ। ଏଇଠି ହିଁ ଜନ୍ମ ହେଇଥିଲା, ତେଣୁ ଏଇଠିକାର ପରିବେଶର, ଏଇଠିକାର ଖାଦ୍ୟରେ ସେ ଗଢ଼ା। ତାର ଖାଦ୍ୟ ପ୍ରାୟତଃ ଏମିତି ଆନ୍ଧ୍ରା ଷ୍ଟାଇଲର ଖାଇବାରେ ସେ ବହୁତ ତାକୁ ପସନ୍ଦ ଲାଗେ। ଆଉ ଛୋଟବେଳୁ ତାର ଗୋଟେ ହାବିଟ୍, କୌଣସି ଖାଦ୍ୟକୁ ସେ ଏତେ ଚୁଜ୍ କରେନି, ସବୁ ଜିନିଷଟା ଭଲ ପାଏ, ଯାହା ବି ଦେଲେ ସେ ଖାଏ, କିନ୍ତୁ ମିଠା ଅପେକ୍ଷା ବେଶୀ ଲୁଣ ରାଗ ଭଲ ପାଏ। ପିଲା ସ୍କୁଲରୁ ଆସିଲା ପରେ ସବୁ ମାଆମାନଙ୍କ ପରିକା ମୁଁ ବି ବସି ପଡ଼େ ତାକୁ ପଚାରିବା ପାଇଁ, ସ୍କୁଲରେ କ'ଣ ହେଲା, କ'ଣ ପଢ଼େଇଲେ, ଟିଚର୍ କ'ଣ କହିଲେ ସବୁ। ଏବେ ନା ମୋ ପୁଅ ମୋର ତେଲୁଗୁ ଟିଚର୍ ହେଇଯାଇଛି।
करना है कुछ काम, शुरू करे अंताक्षरी लेके प्रभु का नाम। What you say in Telugu?
Antakshari ఆడుకుందామా, సినిమా పాటలు పాడుకుందామా।
ତାର ମାନେ କ'ଣ?
ମାନେ ଅନ୍ତାକ୍ଷରୀ ଖେଳିବା ଆଉ ମୁଭି ସଙ୍ଗସ୍ ଗାଇବା। ଆడుకుందాం ମାନେ ପ୍ଲେ, ସିନେମା ପାଠ ପାడుకుందామా ମାନେ। ଚଲୋ ଷ୍ଟାର୍ଟ।
ଇଏ କି ଷ୍ଟାଇଲ ଦେଖ, ଷ୍ଟାଇଲ କରୁଛି।
ଏଇଟା ଗୋଟେ ସଙ୍ଗ ର
ପାପାର ସ୍ୱେଟର ପିନ୍ଧିଛି।
ଭାଲୁ।
ହଁ, ଭଲ ଦେଖାଯାଉଛି।
ହଁ, ବହୁତ ବଡ଼ ଅଛି, କିନ୍ତୁ ଆଉ ଗୋଟେ ଇନସାନକୁ ମୁଁ ପସେଇ ପାରିବି।
ପିନ୍ଧିକି କେମିତି ଦେଖାଯାଉଛି ଜାଣିଛୁ? ଏପଟ ତଳୁ ଲମ୍ବା ହେଇଯାଉଛି, ସେଇଟା ସିନା ହେଇଯାଉଛି, ତଳୁ ଲମ୍ବା ହେଇଯାଉଛି।
କୁଟୁ କୁଟୁ।
ତେଲୁଗୁରେ କହିଲୁ ବାବା ବାଏଟା, ମାନେ ତେଲୁଗୁରେ ଏଣ୍ଡ କଲୁ ଭିଡ଼ିଓଟାକୁ। ମୋ ତଣ୍ଟି ବସିଯିବ।
మా ఛానల్కు సబ్స్క్రైబ్ చేయండి, లైక్ చేయండి। ଆଉ କ'ଣ ଥିଲା ସେଟା? ଥମ୍ସ।
ଭିଡ଼ିଓ ରିଲେଟେଡ୍ କ୍ୱେଶ୍ଚିନ୍ ఉంది, କମେଣ୍ଟ ବକ୍ସలో పెట్టండి, పెట్టుకుందా।
రిలేటెడ్ ఏ క్వశ్చన్ ఉంది అదే కామెంట్ బాక్స్ లో పెట్టండి।
Comment వీడియోలో లైక్ చేయండి, షేర్ చేయండి, సబ్స్క్రైబ్ చేయండి ఛానల్లో।
లో ఛానల్ కు।
ఛానల్ ఛానల్ को తెలుగుରେ।
ఛానల్ కు କହିଲି కు।
ఛానల్
కు సబ్స్క్రైబ్ చేయండి।
లైక్ చేయండి, వీడియోకు లైక్ చేయండి, షేర్ చేయండి। ఎనీ క్వశ్చన్ వీడియో రిలేటెడ్ ఉంది
ఏ క్వశ్చన్ ఉందే అదే కామెంట్ బాక్స్ లో పెట్టండి।
పెట్టండి। న్యూ
అరే కొత్త కొత్త
కొత్త సబ్స్క్రైబర్ సబ్స్క్రైబ్ చేయండి।
అరే కొత్త సబ్స్క్రైబర్
సబ్స్క్రైబ్ చేయండి।
ఈ వీడియోకు సబ్స్క్రైబ్ చేయండి।
కొత్త సబ్స్క్రైబర్ సబ్స్క్రైబ్ చేయండి।
కొత్త ସବସ୍କ୍ରାଇବର ସବସ୍କ୍ରାଇବ చేయండి।
That's so funny. Means new subscriber ମାନେ ନୂଆ ନ୍ୟୁ ସବସ୍କ୍ରାଇବର ମାନେ ସବସ୍କ୍ରାଇବ କରିଦିଅନ୍ତୁ, that means so whatever. ହଁ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଦେଖୁଛନ୍ତି ତ। ଆଉ ଯାହା ସବୁ ଭିଡ଼ିଓ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ଦେବେ, ମୁଁ ତାକୁ ପଢ଼ିବି ଆଉ ଯାହା ବି କ୍ୱେଶ୍ଚିନ୍ ଥିବ ଆପଣଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିବି, ସେତେବେଳେ ପର୍ଯ୍ୟନ୍ତ ରହିଲି। Tata, bye bye, take care, bye bye bye.